ସାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳಂ ଶୁକମୁଖାତ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଋଗୁ ଯଜୁ ସାମ ଅଥର୍ବ ଏରୂପେ କରି ଭିନ୍ନ ଭାବ, ପଞ୍ଚମ ବେଦ ଇତିହାସ କଲେ ପୁରାଣ ଅଷ୍ଟାଦଶ। ପୈଳ ମୁନିଙ୍କୁ ଆଣିଲେ ପ୍ରଥମ ବେଦ ପଢ଼ାଇଲେ, ଜୈମିନିଙ୍କି ଦେଲେ ସାମ ଯଜୁ ସେ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣୀ ମୋ ପିତାର ମୋହରସଣୀ, ପୁରାଣ ଅଷ୍ଟାଦଶ ଦେଲେ ଏମନ୍ତେ କର୍ମ ସମ୍ପାଦିଲେ।
ଜୟ ଜୟ ଜଗନ୍ନାଥ। ସମସ୍ତେ ଜାଣିଛନ୍ତି ଯେ ବେଦ ହେଉଛି କେତେ ପ୍ରକାର ନା ଚାରି ପ୍ରକାର। ଯୋଉ ବେଦ ଅପୌରୁଷେୟ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ସେଇ ବେଦକୁ କଣ କଲେ ନା ବ୍ୟାସଦେବ ଚାରି ଭାଗରେ ବିଭକ୍ତ କଲେ। ଆହୁରି ମଧ୍ୟ କୁହାଯାଇଛି ବେଦ ହେଉଛି ନୋକବି ବେଦକର୍ତ୍ତାର ବେଦ ସ୍ମର୍ତ୍ତା ପିତାମହ। ଏହି ପିତାମହ ଯାହା ସ୍ମରଣ କରିଥିଲେ ତାକୁ ଚାରି ଭାଗରେ ବିଭକ୍ତ କଲେ। କଣ? ଋକ୍, ଯଜୁ, ସାମ, ଅଥର୍ବ। ଏହି ଚାରି ବେଦରେ ଯାହାକି ପ୍ରଥମ ବେଦ ହେଉଛି ଋଗ୍ବେଦ, ଯାହାର ପ୍ରଥମ ବେଦରେ ପ୍ରଥମ ମନ୍ତ୍ର ହେଉଛି କଣ? ଅଗ୍ନିମୀଳେ ଅଗ୍ନେ ମୀଳେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମ। ଇଏ ହେଉଛନ୍ତି ଋଗ୍ବେଦ, ଯାହାକୁ ଋଗ୍ବେଦକୁ କାହାକୁ ଦେଲେ ନା ପୈଳ ମୁନିଙ୍କୁ ଅଧ୍ୟୟନ କରାଇଲେ ଡାକି। ତାପରେ ରହିଲା ସାମବେଦ। ସାମବେଦକୁ ଦେଲେ କାହାକୁ ନା ମହାପ୍ରଭୁ ସାମବେଦ କିପରି ଗାନ କରାଯିବ ତାହା ମଧ୍ୟ ଶିଖାଇଲେ। ଜୈମିନୀକୁ ଡାକି ସାମବେଦ ଶିଖାଇଲେ। ସାମବେଦ ହେଉଛି ଦ୍ୱିତୀୟ ବେଦ, ଯେ କି ତାହାର ମଧ୍ୟ ପ୍ରଥମ ମନ୍ତ୍ର ଯେ କି ଅଗ୍ନି ଆୟାହି ପୀତये ନୁଣାନୁ ହବ୍ୟ ଜାତये ନିହୋତାମ ଶସ୍ୟ ବରିଷି। ଯେ ସାମ ଗାନକୁ ଯେ ସେ ହେଉଛନ୍ତି ଗାନ ଶୈଳୀ, ସମସ୍ତ ସୁର ସନ୍ଧି ଯେ କି ଗନ୍ଧର୍ବ କଳା ସେଇ ସାମବେଦରେ ନିପୁଣ ହୋଇ ରହିଛି। ତାପରେ ୟଜୁର୍ବେଦ। ୟଜୁର୍ବେଦ ବୈଶମ୍ପାୟନ ଋଷିକୁ ଦେଲେ। ବୈଶମ୍ପାୟନ ଋଷି ତାକୁ ମଧ୍ୟ ତାଙ୍କୁ ବ୍ୟାସଦେବ ପ୍ରଥମ ମନ୍ତ୍ର ପଢ଼ାଇଲେ। ଇଷେତୋର୍ଜେତ୍ୱା ବାୟବସ୍ତା ଦେବୋ ବତ୍ସାବିତା ପ୍ରାର୍ପୟତୋ ଷଷ୍ଠତମାୟ କର୍ମାଣେ। ୟଜୁର୍ବେଦକୁ ମଧ୍ୟ ବୈଶମ୍ପାୟନକୁ ଦେଲେ ଓ ଅଥର୍ବ ଦେଲେ କାହାକୁ ନା ଅଥର୍ବ ବେଦରେ ପ୍ରବୀଣ ହେଲେ ଦରୁଣନନ୍ଦନ ସମୂହ ମୁନି। ଆଉ ଇତିହାସ ଓ ପୁରାଣର ସ୍ନାତକତ୍ୱ ମୋର ପିତା ରୋମହର୍ଷକୁ ଦେଲେ। ପଞ୍ଚମ ବେଦ ଯାହାକୁ କୁହାଯାଇଛି ଇତିହାସ। ଚତୁର୍ଥ ବେଦ ହେଲା ଅଥର୍ବ ବେଦ। ଅଥର୍ବ ବେଦର ମନ୍ତ୍ର ଯେ କି ସନ୍ନୋ ଦେବୀ ରବିଷ୍ଟୟ ଆପ ଭବନ୍ତୁ ପୀତये ସନ୍ନୋ ରବି ସ୍ରବନ୍ତୁ ନଃ। ଅଥର୍ବ ବେଦରେ ସେ ନିପୁଣ କରାଇଲେ। ଆଉ ପଞ୍ଚମ ବେଦ ଯାକି ଅଷ୍ଟାଦଶ ପୁରାଣ ସେ ମୋର ପିତା ରୋମହର୍ଷକୁ ପ୍ରଦାନ କଲେ।
ସେ ଶିଷ୍ୟେ ବିଚାରି ନିଶ୍ଚଳେ ବେଦ ବୃକ୍ଷକୁ ଯୋଗ ବଳେ, ଅନେକ ଶାଖା ଭିଆଇଲେ ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ ବେଦ ନ ଘେନି ଦୃଢ଼ ଚିତ୍ତେ, ତେଣୁ ଏ ବେଦ ଭାଗ କଲେ ଯେ ଯାହା ମତି ଅନୁସାରେ। ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ, ତାହାଙ୍କ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧି ମନ୍ଦରେ ବେଦ ମନ୍ଥି ଭାରତ ପଦ ବନ୍ଧେ ଗୁନ୍ଥି ବେଦୁ ଉଦ୍ଧାରି ସାର ଅର୍ଥ ସୁଜିଲେ ପୁରାଣ ଭାରତ।
ଏହି ଚାରି ବେଦକୁ ସେ ସମସ୍ତଙ୍କୁ ପଢାଇଲେ। ପଢାଇଲା ପରେ ଶିଷ୍ୟମାନେ ପ୍ରଶିଷ୍ୟ କଲେ। ଏ ପ୍ରଶିଷ୍ୟମାନେ କଣ କଲେ? ବେଦର ବହୁତ ପ୍ରକାର ଶାଖା ପ୍ରବୀଣ କଲେ, ଯେ କି ଋଗ୍ବେଦରେ ମଧ୍ୟ ବହୁତ ପ୍ରକାର ଶାଖା ଅଛି, ୟଜୁର୍ବେଦରେ ମଧ୍ୟ 108 ପ୍ରକାର ମଧ୍ୟ ଶାଖା ଅଛି, ସାମବେଦରେ ମଧ୍ୟ ସେହିପରି ବହୁତ ପ୍ରକାର ଶାଖା ପ୍ରଚେଷ୍ଟା କଲେ। କାହିଁକି ନା କାରଣ ରହିଲା ସମସ୍ତେ କେମିତି ସହଜ ହେବ, ସମସ୍ତେ କେମିତି ବୁଝିପାରିବେ, ସେଥିପାଇଁ ସେଇ ବେଦକୁ ପ୍ରଭୁ ବହୁତ ପ୍ରକାର ଶାଖା କଲେ। କିନ୍ତୁ ଏଇଠି ମଧ୍ୟରେ ଏଇ ସଂସାର ଭିତରେ ପ୍ରାଣୀ ତ ଏଇ କିଏ ତରିବେ କିପରି? କାହିଁକି ନା ଇଏ କୁହାଯାଇଛି ବେଦ ସ୍ତ୍ରୀ ଶୂଦ୍ରାଧିଜାତି ଦିବ ବନ୍ଧୁନାମ ତ୍ରୟୀ ନ ଶ୍ରୁତି ଗୋଚରା। ଇଏ ହଉଛନ୍ତି ଶ୍ରୁତି ଗୋଚରା। ସ୍ତ୍ରୀ ଆଉ ଦ୍ୱିଜାତି, ସ୍ତ୍ରୀ ଆଉ କଣ ଯୋଉ ବର୍ଣ୍ଣାଶ୍ରମ ରହିଲେ କ୍ଷତ୍ରିୟ ଆଉ ବୈଶ୍ୟ ଶୂଦ୍ର, ଯେ କି ଶୂଦ୍ର ଆଉ ସ୍ତ୍ରୀ ମାନଙ୍କୁ କେମିତି ଉଦ୍ଧାର କରାଯିବ, ସିଏ ହଉଛନ୍ତି ତ ଶ୍ରୁତି ଗୋଚରା। ଏ ଶ୍ରୁତି ବେଦକୁ ପ୍ରାର୍ଥନା କରିବା ପାଇଁ, କାହିଁକି ନା ତା ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ ଓମ୍ ସ୍ୱାହା ସ୍ତ୍ରୀ ଶୂଦ୍ର ବିବର୍ଜିତା। ସେଥିପାଇଁ ଏଇ ସ୍ତ୍ରୀ ଆଉ ଶୂଦ୍ର କିପରି ଉଦ୍ଧାର କରିବେ, ସେଥିପାଇଁ ମନ ଭିତରେ ମଧ୍ୟ ମହାପ୍ରଭୁ କୃଷ୍ଣ ଦ୍ୱୈପାୟନ ଚିନ୍ତା କଲେ। ଚିନ୍ତା କରିବାର କାରଣ ହେଉଛନ୍ତି ଏ ଉଦ୍ଧାର ପାଇବେ କେମିତି। ଆପଣମାନେ ଜାଣିଛନ୍ତି ଯେ କି ବ୍ୟାସାସନରେ ମଧ୍ୟ ବ୍ରାହ୍ମଣ ଛଡ଼ା ଆଉ କେହି ବସିପାରିବେ ନା, କିନ୍ତୁ ଏବେ ବ୍ରାହ୍ମଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବସିଲେଣି ବ୍ୟାସାସନ ପରେ, ସ୍ତ୍ରୀମାନେ ମଧ୍ୟ ବସିଲେଣି। ସ୍ତ୍ରୀମାନେ କଦାପି ବ୍ୟାସାସନରେ ବସିବା ପାଇଁ ଯୋଗ୍ୟ ନୁହଁ, କାହିଁକିନା ବୈଷ୍ଣବ ବିରକ୍ତ ହେଇଥିବା ଦରକାର, ସେ ବୈଷ୍ଣବ ହେବା ଦରକାର, ବେଦ ପଢିଥିବା ଦରକାର, ଆଉ ସର୍ବଶାସ୍ତ୍ର ନିପୁଣ ହେଇଥିବା ଦରକାର। କାହିଁକି ନା ବ୍ୟାସାସନ ହେଉଛି ଏମିତି ଏକ ଆସନ, ପବିତ୍ର ଆସନ। ସେଇ ଆସନ ଉପରେ ଯିଏ ବସିଥାନ୍ତି ବ୍ୟାସ ପଦବାଚ୍ୟ ହୋଇଥାନ୍ତି। ବ୍ୟାସ ଜଣେ କେବଳ ସ୍ତ୍ରୀ ହେଇପାରିବେ ନାହିଁ କି ଶୂଦ୍ର ହୋଇପାରିବେ ନାହିଁ, କାହିଁକି ନା ଉପନୟନ ସଂସ୍କାର ହେଇଥିବା ଦରକାର, ସେ ବେଦ ଅଧ୍ୟୟନ କରିଥିବା ଦରକାର। ସେଥିପାଇଁ ସ୍ତ୍ରୀ ଶୂଦ୍ର ବିବର୍ଜିତ କୁହାଯାଇଛି, ଯାହାକି ଶ୍ରୁତି ଗୋଚରା। ସ୍ତ୍ରୀ ଆଉ ଶୂଦ୍ର ହେଉଛନ୍ତି ଶ୍ରୁତି ଗୋଚରା। ସେଥିପାଇଁ ତାଙ୍କ ପାଇଁ କଣ କଲେ ନା ମହାଭାରତ ଗ୍ରନ୍ଥ ରଚନା କଲେ। ଏଇ ଚାରି ବେଦର ସାରକୁ ମହାଭାରତରେ ମହାପ୍ରଭୁ ବ୍ୟାସଦେବ ରଚନା କରି ସେଠାରେ ସ୍ତ୍ରୀ ଆଉ ଶୂଦ୍ରଙ୍କୁ କେମିତି ଉପାସନା କରିବା ତାହା ମଧ୍ୟ ଶିଖାଇଲେ।
ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ ଗୋବିନ୍ଦ, ଏରୂପେ ସୁଜି ବେଦ ମତେ ଗୋବିନ୍ଦ, କଲେ ହିଁ ସର୍ବଧର୍ମ ଯେତେ ଗୋବିନ୍ଦ, ଦୋଷ ନୋହିଲେ ହୃଦଗତେ ଗୋବିନ୍ଦ, ଆଶ୍ରମ ସରସ୍ୱତୀ କୂଳେ ଗୋବିନ୍ଦ, ମନ ଯେ ନ ରହେ ନିଶ୍ଚଳେ ଗୋବିନ୍ଦ, ଯୋଗେ ନ ପାରି ଚିତ୍ତ ଧରି ଗୋବିନ୍ଦ, ଚଞ୍ଚଳେ ଏମନ୍ତ ବିଚାରି ଗୋବିନ୍ଦ, ଅତି କଠୋରେ ବେଦ ଅଗ୍ନି ଗୋବିନ୍ଦ, ପୂଜି ଗୁରୁଙ୍କ ଆଜ୍ଞା ମାନି ଗୋବିନ୍ଦ, କର୍ମର ନାଶ ନାହିଁ ତେଣେ ଗୋବିନ୍ଦ, ମୁଁ ଯାହା କରିଛି ନିର୍ମାଣେ ଗୋବିନ୍ଦ।
ଏଇ ଶୌନକ ଆଦି ମାନେ ପଚାରିଥିବାର ଏଇ ପ୍ରଶ୍ନ ସବୁ କଣ ଅଛି ନା, ଦିନକର କଥା, ସରସ୍ୱତୀ ନଦୀର ପବିତ୍ର ତଟରେ ଏକାନ୍ତ ବସି ସେ ବ୍ରହ୍ମାଣ୍ଡ ବିସ୍ମୟ ମନରେ ବିଚାର କରୁଛନ୍ତି, ମୁଁ ନିଷ୍କପଟ ଭାବେ ବ୍ରହ୍ମଚର୍ଯ୍ୟାଦି ପାଳନ କରି ବେଦ ଓ ଗୁରୁଜନ ଅଗ୍ନି ଆଦିକୁ ସମ୍ମାନ ପ୍ରଦାନ କରିଛି, ସେମାନଙ୍କ ଆଜ୍ଞାରେ ଆଜ୍ଞା ପାଳନ କରିଛି, ମହାଭାରତ ମଧ୍ୟ ରଚନା କରିଛି। ମଧ୍ୟରେ ମୁଁ ବେଦର ଅର୍ଥକୁ କିପରି ପ୍ରାଞ୍ଜଳ କରିବି ତାହାର ମଧ୍ୟ ପଠନ ଶ୍ରବଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସ୍ତ୍ରୀ ଶୂଦ୍ର ପ୍ରଭୃତି ମଧ୍ୟ ନିଜ ନିଜର ଧର୍ମ କର୍ମ ଜ୍ଞାନ ଲାଭ କରିପାରିବେ। ତା ଛଡ଼ା ମୁଁ ବ୍ରହ୍ମ ତେଜରେ ମଧ୍ୟ ସମ୍ପନ୍ନ, ତଥାପି ମନ ଦୁଃଖର ବିଷୟ। ଏଇ ହୃଦୟରେ ମୁଁ ଅପୂର୍ଣ୍ଣ କାମନା ଆସୁଛି କାହିଁକି? ବୋଧ ହେଉଛି ସମ୍ଭବତଃ ଏହାର ମୁଁ ଭଗବାନ ପ୍ରାପ୍ତି କରିବା ପାଇଁ ଉପାୟ ଆଧାରେ କିଛି ରଖିନାହିଁ। ସେଥିପାଇଁ କ'ଣ କରିବା ଦରକାର ଆଉ କେଉଁଠି ଯିବା ଦରକାର ଆଉ କ'ଣ କରିବା ଦରକାର, ଏଇଭଳି ଭାବରେ ଚିନ୍ତା କରି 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 ବ୍ୟାସଦେବ କ'ଣ କରିଛନ୍ତି ନା ପରାଶରଙ୍କ ନନ୍ଦନ ଖୋଜୁଛନ୍ତି ୟାର ଉପାୟ କ'ଣ। ମହାପ୍ରଭୁ ସମସ୍ତେ ଏଇ ସଂସାର ତେଲ ଲୁଣ ସଂସାରରୁ କେମିତି ତରିବେ ତାହା ଜାଣିବା ପାଇଁ ମହାପ୍ରଭୁ ଭାଗବତର ପରିଚେଷ୍ଟା ଯେ କରିବା ପାଇଁ ସରସ୍ୱତୀ ନଦୀ ତଟରେ ବସି ଚିନ୍ତା କରୁଛନ୍ତି।
ଓମ୍ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟ ଦେଖା ହେବା। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।